Good morning, welcome back to my channel. ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ବସିଯାଇଛି। ହୁଏତ ମୋ ଟୋନ୍ ଟିକେ କ୍ଲିଅର୍ ନ ହେଇପାରେ। ଯଦି ନ ହେଉଥିବ, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ମୁଁ ଆପଣଙ୍କର ଯାହା ବି ଡାଉଟ୍ ଥିବ, ମୁଁ କମେଣ୍ଟରେ ହିଁ ରେକ୍ଟିଫାଏ କରିଦେବି। ତ ଆଜି ବନେଇବି ଘାଣ୍ଟ। ଘାଣ୍ଟ ପାଇଁ ସବୁ ପ୍ରକାରର ପରିବା ମୁଁ କାଟିକି ଧୋଇକି ରଖିଦେଇଛି। ଆଉ ତା ସାଙ୍ଗରେ କିଛି ଚଣା, ବଡ଼ ଚଣା, ମାନେ କ'ଣ ଧଳା ଚଣା, ବୁଟ, ଏମିତି ମଟର, ତାକୁ ବତୁରେଇକି ରଖିଥିଲି 4ରୁ 5 ଘଣ୍ଟା। ତାକୁ ମଧ୍ୟ ଗୋଟେ ହୁଇସିଲରେ ସିଝେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ମୋର ସିଝିଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତ ଆପଣମାନେ ବି ଏଇଭଳି ଭାବେ ସିଝେଇବେ। ତ ତାପରେ ଚାଲନ୍ତୁ ଘାଣ୍ଟର ପ୍ରିପାରେସନ୍ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ସବୁ, ମାନେ କ'ଣ ଟିକେ ଗାଜର, ବିଟ୍, ଖମ୍ବ ଆଳୁ, ମାଟି ଆଳୁ ଯେଉଁଟାକି ଆମେ କହୁ, ଆଳୁ ଆଉ ତା ସହିତ କିଛି ସାରୁ, ତ ତାକୁ ଭଲ ଭାବରେ ଟିକେ ମୁଁ ଭାଜି ନେବି ପ୍ରଥମେ। ଭାଜିକି, ଏଇଟା ନା ଭାଜିକି କଲେ ଟିକେ ଟେଷ୍ଟ ଭଲ ଲାଗେ। ଆପଣ ଚାହିଁଲେ ଡାଇରେକ୍ଟ ତାକୁ ସିଝେଇକି ମଧ୍ୟ କରିପାରିବେ। ୱିଦାଉଟ୍ ଭାଜିକି ଅଳ୍ପ ତେଲ ଦେଇକି ସବୁ ପରିବା ଏକାଥରେ ପକେଇକି ସିଝେଇକି ମଧ୍ୟ କରିପାରିବେ। ବଟ୍ ଭାଜିକି ଗଲେ ତା ଟେଷ୍ଟଟା ଆଉ ଟିକେ ଏନହାନ୍ସ ବା ଆଉ ଟିକେ ବଢ଼ିଯାଏ। ତ ପ୍ରଥମେ ତାକୁ ଭଲ ଭାବରେ ଭାଜି ନେବା। ଖାଲି ଟିକେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ତା ଭିତରେ ତ ସେ 50% ସିଝି ମଧ୍ୟ ଯିବ। ତାପରେ ମୁଁ ତାକୁ ଭାଜି ମୋର ଅଲମୋଷ୍ଟ ହେଇଗଲାଣି। ତାକୁ ମୁଁ ଖୋଲିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ତା ସାଙ୍ଗେ ସାଙ୍ଗେ ସିଝେଇକି ରଖିଥିବା ସବୁ ଚଣା, ଯେମିତିକି କଳା ଚଣା, ସୋଲା ଆଉ ମଟରକୁ, ତାକୁ ମଧ୍ୟ ସେଇ ସେମ୍ କଡ଼େଇରେ କିଛି ତେଲ ମଧ୍ୟ ଥିଲା, ତ ସେଇଥିରେ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଏସବୁ ଜିନିଷ ଭାଜିକି ଟିକେ, ମାନେ ସିଝେଇ ସାରିଲା ପରେ ଭାଜିକି କଲେ ତା ଟେଷ୍ଟ ବହୁତ ହି ବଢ଼ିଯାଏ। ଆଉ ସେଇଟା ଭାଜି ହେବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଟିକେ ଡାଲି ମଧ୍ୟ ଛୁଙ୍କ ଦେଇଦେଉଛି। ଡାଲିରେ ସିମ୍ପଲ୍ ହରଡ଼ ଡାଲିର ଛୁଙ୍କ, କିଛି ତେଲ ଆଉ ପିଆଜ, ଫୁଟଣ, ଭୃସଙ୍ଗ ପତ୍ର ଦେଇ ତାକୁ ବାସ୍ ଛୁଙ୍କ ଟିକେ ଦେଇଦେବି। ଲଞ୍ଚ ଟାଇମ୍ରେ ମାନେ କ'ଣ ଡୁଆଲ୍ ୱାର୍କ ନ କଲେ ନା କାମ ସରେନି। କାମ ସରେ ମାନେ ଲଞ୍ଚ ଠିକ୍ ଟାଇମ୍ରେ ପ୍ରିପାରେସନ୍ ହେଇପାରେନି। ତ ସେଥିପାଇଁ ଏପଟେ ସେପଟେ ଦୁଇ ପଟ ଯାକ ମୋର ଗ୍ୟାସ୍ରେ ବସିଛି ଆଇଟମ୍, ମାନେ କଡ଼େଇ ବସିଛି। ବାସ୍ ସେପଟେ ମଧ୍ୟ ତା ସାଙ୍ଗେ ସାଙ୍ଗେ ଭାଜି ହେଇଗଲାଣି ମୋର ସବୁ ଚଣା। ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି, ଖୋଲି ନେଉଛି। ତାପରେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିକି କାଟି ରଖିଥିବା ଅନ୍ୟାନ୍ୟ ପରିବା, ଯେଉଁଟାକି ଭାଜିବା ଦରକାର ନାହିଁ, ସେମିତିରେ ହିଁ ସିଝିଯିବ, ଶୀଘ୍ର ସିଝିଯିବ ଆଉ ସେଥିରୁ ପାଣି ବାହାରିବ। ଯେମିତିକି ହେଲା ଆମର ପୋଟଳ ହେଲା, ପୋଟଳ, କୋବି, ବୋଇତାଳୁ ଆଉ ଲାଉ, ଝୁଡ଼ଙ୍ଗ, ଯାହା ବି ଆପଣଙ୍କର ଫ୍ରିଜରେ ପରିବା ଥିବ ସବୁତକ ପରିବା ନେଇପାରିବେ। ବାସ୍ ତାକୁ ମଧ୍ୟ ପକାଇ ନେଲି। କଦଳୀ, କଞ୍ଚା କଦଳୀ, ତାକୁ ମଧ୍ୟ ସବୁ ପକାଇ ନେଇକି ତାକୁ 7ରୁ 8 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେବି। ଏପଟେ ମୋର ଡାଲି ମଧ୍ୟ ବଘରା ଅଲମୋଷ୍ଟ ହେଇଗଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଟମାଟୋ ଆଡ଼୍ କରିନେଇଛି। ଟମାଟୋକୁ ଟିକେ ଭଲ ଭାବରେ କଷି ଦେଇ ଡାଲିକୁ ଛୁଙ୍କ ଦେଇଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ତାକୁ 5ରୁ 7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମୁଁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବି, ଯାହାଫଳରେ କି ସେଇଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋର ଅଲମୋଷ୍ଟ ସିଝି ଆସିଲାଣି ପରିବା ସବୁ। ତ ଏଇ ପିରିୟଡ଼ରେ ମୁଁ ଭାଜିକି ରଖିଥିବା ସବୁତକ ପରିବା ଆଉ ସବୁ ମଟର, ସୋଲା ସବୁକୁ ମୁଁ ତାକୁ ଉପରେ ରଖିଦେବି, ଯାହାଫଳରେ କି ମୋର ତଳେ ଥିବା ଯେଉଁ ସବୁ 50% ସିଝିଥିବା ପରିବା ସେ ସବୁ ତଳେ ରହିଗଲା ଆଉ ଉପରେ ଭାଜିକି ରଖିଥିବା ପରିବା ରହିଗଲା, ଯାହାଫଳରେ କି ସେ ଭଲ ଭାବରେ ସିଝିଯିବ। ଆଉ ଟିକେ ପାଣି ଦେଇଦେଲି, ଅଳ୍ପ ଟିକେ, ଆବଶ୍ୟକ ମୁତାବକ ପାଣି ଦେଇକି ଢାଙ୍କିକି ରଖିଦେଲି। 7ରୁ 8 ମିନିଟ୍ ପାଇଁ ଢାଙ୍କିକି ରଖିଦେଲି। ଏବେ ଦେଖନ୍ତୁ, ମୋର ଅଲମୋଷ୍ଟ ସିଝି ଆସିଲାଣି ଆଉ ସେଥିରେ ଦେଖନ୍ତୁ କେତେ ଯାକ ପାଣି ବାହାରୁଛି। ସବୁ ପରିବା ନା ଏମିତି ଗୋଟା ଗୋଟା ରହିଲେ ଭଲ ଲାଗେନି, ଟିକେ ଯଦି ଭାଙ୍ଗି ଭାଙ୍ଗି ଯିବ, ମିଶି ମିଶି ଯିବ, ତ ସେଥିପାଇଁ ମୁଁ ଟିକେ ଦାବି ଦାବି ଦେଉଛି, ଯାହାଫଳରେ ଟିକେ ପରିବା ଗୁଡ଼ାକ ସବୁ ମିଶି ମିଶି ଯିବ। ଆଉ ଚେକ୍ ମଧ୍ୟ କରିନେଉଛି ପରିବା ଭଲ ଭାବରେ ସିଝିଛି କି ନାହିଁ। ଆଉ ମୁଁ ଚେକ୍ କଲି, କ'ଣଟା ଚେକ୍ କଲି ମୁଁ? ପାଣି ମାନେ ସରି, ଆମର ମାଟି ଆଳୁ, ମାଟି ଆଳୁଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁ ସେଇଟା ହିଁ ଫାଷ୍ଟ ଚେକ୍ କଲି। ଦେଖିଲା ବେଳକୁ ପୁରା ପ୍ରପରଲି ସିଝି ଯାଇଥିଲା। ତ ଏଇ ପିରିୟଡ଼ରେ ମୁଁ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି ଆଉ ଛୁଙ୍କ ଦେବାର ପ୍ରିପାରେସନ୍ ଆରମ୍ଭ କରିନେବି। ଛୁଙ୍କ ଦେବା ପାଇଁ ମୁଁ ସେଇ ସେମ୍ କଡ଼େଇ ନେଇଛି ଧୋଇ ଦେଇକି। ତାପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଲି। ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର, କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ, ବାସ୍ ସେତିକି ଆଡ଼୍ କରି ତା ଭଲ ଭାବରେ କଷି ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ତାକୁ ମଧ୍ୟ ସେଥିରେ ଆଡ଼୍ କରି ନେଇଛି, କଷି ନେଇଛି। ଭଲ ଭାବରେ ଆମେ ମସଲାକୁ କଷି ନେବା। ଏଥିରେ ଆଉ କିଛି କାଜୁ ବଟା ଇଏ ସେ ଏମିତି କିଛି ବି ପଡ଼େନି, ଖାଲି ନର୍ମାଲ୍ ସିମ୍ପଲ୍ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଦେଇକି ମୁଁ ଆଜି ଘାଣ୍ଟ ପ୍ରିପାରେସନ୍ କରିଛି, ବାସ୍। ତାପରେ ମୋର ମସଲାଟି ପାଣି ଦେଇକି ଭଲ ଭାବରେ କଷି ହେଇଗଲା ପରେ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବାସ୍ ତାକୁ ଟିକେ ପକାଇ ନେଲି। ପକାଇକି ଭଲ ଭାବରେ କଷି ନେବି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀଟି ଆମର ସେତେ ଭଲ ଲାଗିବ। ମସଲାକୁ ଭଲ ଭାବରେ କଷି ନେବା। ପ୍ରଥମେ ଢାଙ୍କି ଢାଙ୍କିକି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ପ୍ରଥମେ କଷି ନେବା। ତ ଦେଖନ୍ତୁ, ମୋର ଏବେ ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି, ମାନେ ତେଲ ଉପରକୁ ବାହାରି ଆସିଲାଣି, ମାନେ ମସଲାଟି କଷି ହେଇଗଲାଣି। ଏଇ ପିରିୟଡ଼ରେ ମୁଁ କାଟିକି ରଖିଥିବା ସଜନା ଛୁଇଁ ମଧ୍ୟ ଆଡ଼୍ କରିଦେଲି। ଛୁଇଁ ଆଡ଼୍ କଲେ ତା'ର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗେ, ତ ଛୁଇଁ ଆଡ଼୍ କରିଦେଲି। ଛୁଇଁଟାକୁ ମୁଁ ସେଥିରେ ଆଡ଼୍ ଏଇଥିପାଇଁ କରିନଥିଲି, କାରଣ ଛୁଇଁଟା ନା ଶୀଘ୍ର ସିଝିଯାଏ ଆଉ ଘାଣ୍ଟି ହେଇଯିବ ବୋଲି ମୁଁ ଛୁଇଁ ଡାଇରେକ୍ଟ ପରିବାରେ ଆଡ଼୍ କରିନଥିଲି, ମସଲାରେ ହିଁ ଆଡ଼୍ କରିଦେଲି। ତାପରେ କିଛି ସମୟ ତାକୁ ମାନେ କଷି ସାରିଲା ପରେ ସିଝେଇ ରଖିଥିବା ସବୁତକ ପରିବା ଏଥିରେ ଆଡ଼୍ କରିନେଉଛି ଆଉ ଭଲ ଭାବରେ ଏବେ ତାକୁ ଗୋଳେଇ ନେବି। ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଏଇ ପିରିୟଡ଼ରେ ନା ମୁଁ ଟିକେ ଚାପି ଚାପି ଦେବି। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ, କୋରା ନଡ଼ିଆ ନଡ଼ିଆ କି କାଟିକି ରଖିଥିବା ନଡ଼ିଆ, ତ ଏଇ ପିରିୟଡ଼ରେ ଆପଣ ପକାଇ ପାରନ୍ତି, ଯାହାର ଟେଷ୍ଟ ବହୁତ ହି ଭଲ ଲାଗେ। ମୋ ପାଖରେ ନଡ଼ିଆ ନଥିଲା, ତ ମୁଁ ନଡ଼ିଆ ଆଉ ଆଡ଼୍ କରିନି, ଆପଣ ପକାଇ ପାରନ୍ତି। କିନ୍ତୁ ଫ୍ରିଜ୍ରେ ଥିବା ସବୁତକ ପରିବା ଘାଣ୍ଟରେ ପଡ଼େ। ତ ଆପଣମାନେ ନିଶ୍ଚିନ୍ତ ଏଇଭଳି ଭାବେ ଘାଣ୍ଟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଘାଣ୍ଟ ସହିତ ମୁଁ ଆଜି ଲଞ୍ଚରେ ବନେଇଛି ଆମ୍ବୁଲ ରାଇ, ଯାହାର ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। କିଛି ନାହିଁ, ବାସ୍ ଟିକେ ସୋରିଷ ତେଲ, ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦେଇଦେଲି। ତାପରେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ସେଥିରେ ଆଡ଼୍ କରିଦେଲି।
ସୋରିଷ ପେଷ୍ଟଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଟିକେ ଚିନି ଆଡ଼୍ କରିଦେଇଛି। ଆଉ ଦୁଇ ଚାରି ପାଞ୍ଚଟା, ଆପଣଙ୍କ ଘରେ ଯେତେ ଯେତେ ମେମ୍ବର ଥିବେ ସେଇ ହିସାବରେ ଆମ୍ବୁଲ ମୁଁ ସେଥିରେ ଆଡ଼୍ କରିଦେଇଛି। ସେଇ ହିସାବରେ ଆମ୍ବୁଲ ଆପଣ ସୋକ୍ କରି, ମାନେ ଭିଜେଇକି ରଖିଥିବେ 10-15 ମିନିଟ୍ ଆଗରୁ, ତିଆରି କରିବାର 10-15 ମିନିଟ୍ ଆଗରୁ। ତ ତାକୁ ସେଥିରେ ଆଡ଼୍ କରିଦେବେ। ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ, ଟିକେ ଅଧିକ କ୍ୱାଣ୍ଟିଟି ପାଣି ଦେଇ, ସୋରିଷକୁ ଭଲ ଭାବରେ ଫୁଟାଇବା ପାଇଁ ଆଉ ଆମ୍ବୁଲରେ ସୋରିଷର ପେଷ୍ଟଟା ପୁରାପୁରି ଭଲ ଭାବରେ ଯିବା ପାଇଁ ପାଣି ଦେଇ, ସେତିକି ହିସାବରେ ପାଣି ଦେଇ ଭଲ ଭାବରେ ଫୁଟେଇ ନେବେ। ବାସ୍, ଆପଣଙ୍କର ଆମ୍ବୁଲରେ ଭଲ ଭାବରେ ପ୍ରିପେୟାର ହେଇଯିବ। ମୁଁ ୟାର ରେସିପି ଆପଣମାନଙ୍କୁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ନିହାତି ଭଲ ଭାବରେ ପୁରା ପ୍ରପର୍ ପ୍ରୋସିଜିଅର୍ ହିସାବରେ ଅପଲୋଡ଼ ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଦେଖିବା ଘାଣ୍ଟର ପ୍ରିପାରେସନ୍ କ'ଣ ହେଲା। ଘାଣ୍ଟ ମୋର ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ତ ଏଇ ପିରିୟଡ଼ରେ ମୁଁ ଆମର ଯେଉଁ ରୁଚିର ଥାଏ, ରୁଚିର କରି ପାଉଡ଼ର 2 ସ୍ପୁନ୍ ପାଖାପାଖି ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଗୋଳେଇ ବାସ୍, ମୋର ଘାଣ୍ଟଟି ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ତା'ର ଟେଷ୍ଟ ଆଉ ଟିକେ ଏନହାନ୍ସ କରିବା ପାଇଁ ତା ସେଥିରେ ମୁଁ ଟିକେ ଜଷ୍ଟ ହାଫ୍ ସ୍ପୁନ୍ରୁ ବି ଆହୁରି କମ୍ ଟିକେ ଜଷ୍ଟ ଚିନି ଆଡ଼୍ କରିଦେଇଛି, ଯାହାଫଳରେ କି ଆପଣଙ୍କର ଘାଣ୍ଟର ଖଟା, ମିଠା, ଲୁଣ ତିନିଟା ଯାକର ଫ୍ଲେଭର୍ ଆପଣଙ୍କ ଘାଣ୍ଟ ଆପଣଙ୍କୁ ଦେବ। ଏପଟେ ମୋର ରାଇ ମଧ୍ୟ ପ୍ରିପେୟାର, ସରି, ଆମ୍ବୁଲ ରାଇ ମଧ୍ୟ ପ୍ରିପେୟାର ହେଇଗଲାଣି ଆଉ ଘାଣ୍ଟ ମଧ୍ୟ ପ୍ରିପେୟାର ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିବା ଲଞ୍ଚ ବକ୍ସର ପ୍ରିପାରେସନ୍, ମାନେ ଲଞ୍ଚ ବକ୍ସ ଫିଲ୍ଅପ୍ କରିବାର ପ୍ରିପାରେସନ୍। ଏହିଭଳି ଭାବେ ଘାଣ୍ଟ ଆପଣମାନେ ବି ଘରେ ତିଆରି କରନ୍ତୁ। ହଜବେଣ୍ଡ ଆଜି ଖାଇକି ଘାଣ୍ଟ ପୁରାପୁରି ଖୁସି ହେଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, good night, take care.